ବିଜେଡିରୁ ପ୍ରଭାତ ବିଶ୍ୱାଳ ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଆକ୍ସନ। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ବହିଷ୍କୃତ ହେଲେ ପ୍ରଭାତ ବିଶ୍ୱାଳ। କେନ୍ଦ୍ରାବତୀରେ ଡଙ୍ଗା ବୁଡ଼ି ଜଣେ ନିଖୋଜ। ନିଖୋଜ ବ୍ୟକ୍ତି ଗୋପୀନାଥପୁର ଗାଁର। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ରାହାଣୀ ସନ୍ଦେହରେ ବୃଦ୍ଧାଙ୍କ ହତ୍ୟା। ରାଇରଙ୍ଗପୁର କୁମ୍ଭୀରଦା ଗାଁରେ ଘଟଣା। ହତ୍ୟା ପରେ ପୋଲିସ ନିକଟରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ସେପଟେ ସୁନ୍ଦରଗଡ଼ ଝିରିପାଣି ଗାଁରେ ମହିଳାଙ୍କୁ ହତ୍ୟା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିରେ ଅହେତୁକ ବିଳମ୍ବ। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ 5 ଘଣ୍ଟା ପରେ ଉଠିଲା ମହାପ୍ରସାଦ। ବିଳମ୍ବ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। କଣାସ ବୋତଳମା ଗାଁରେ ବେଧଡ଼କ ଚାଲିଛି ବେଆଇନ ଇଟାଭାଟି। ପରିବେଶ ପ୍ରଦୂଷଣକୁ ନାହିଁ ଖାତିର। ଫାଇଦାରେ ଇଟା ବେପାରୀ। ଧୂଆଁରେ ଅଣନିଶ୍ୱାସୀ ଲୋକେ। ତହସିଲଦାର କହିଲେ ଉପଜିଲ୍ଲାପାଳଙ୍କୁ ଜଣାଇଛୁ। ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। ମା କଟକ ଚଣ୍ଡୀଙ୍କ ଶରଣରେ ଶୈଳବାଳା ଛାତ୍ରୀ ଦୀପଦାନ ସହ କଲେ ପୂଜାର୍ଚ୍ଚନା। ଆନ୍ଦୋଳନକୁ ସାଂସଦ ଦେବାଶିଷ ସାମନ୍ତରାୟ ଓ ମେୟର ସୁବାସୀଙ୍କ ସମର୍ଥନ। ପୂର୍ବ ସରକାରରେ ଆରମ୍ଭ ହୋଇଥିବା ପଦକ୍ଷେପକୁ ଆଗକୁ ନେବାକୁ ଦାବି। ଏବଂ ହୋଲି ପୂର୍ବରୁ ହୋଲି। ବରଗଡ଼ ଭଟଲି କୁସନପୁରୀରେ ଭଗବାନ ଶ୍ୟାମ ବିହାରୀଙ୍କ ଫାଲ୍ଗୁନ ମେଳା। ଭଗବାନଙ୍କ ସହ ହୋଲି ଖେଳିଲେ ହଜାର ହଜାର ଶ୍ରଦ୍ଧାଳୁ।